ଖୋର୍ଦ୍ଧାରେ ଡାକ୍ତର ଏବଂ ଔଷଧ ଦୋକାନୀଙ୍କୁ ଗୁଳିମାଡ଼ ଘଟଣାର ତଦନ୍ତ ପାଇଁ ଟିମ୍ ଗଠନ ହେଲା। ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ ହୋଇଛି। ଦୁଇଟି ଟିମ୍ରେ ଦୁଇ ଜଣ ଏସ୍ଡିପିଓ ଦାୟିତ୍ୱରେ ରହିବେ, ଆଉ ଦୁଇଟି ଟିମ୍ରେ ଦୁଇ ଜଣ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ। ଗୁଳିକାଣ୍ଡ ସମୟରେ ସିସିଟିଭିରେ କଏଦ ଭିଜୁଆଲ ଆଧାରରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଗୁଳିମାଡ଼ର ଶିକାର ହୋଇଥିବା ଔଷଧ ଦୋକାନୀ ସନ୍ତୋଷ ସାହୁଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗୁରୁତର ଶିଶୁ ବିଶେଷଜ୍ଞ ମାନସ ରଞ୍ଜନ ଦାସଙ୍କ ଚିକିତ୍ସା ଜାରି ରହିଛି। ଗତକାଲି ଖୋର୍ଦ୍ଧା ନୂଆ ମେଡିକାଲ ନିକଟରେ ଏହି ଗୁଳିକାଣ୍ଡ ଘଟିଥିଲା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଶିଶୁରୋଗ ବିଶେଷଜ୍ଞ ମାନସ ରଞ୍ଜନ ଦାସ ଗୁରୁତର ହୋଇଛନ୍ତି। ଡାକ୍ତରଙ୍କ ଉପରେ ଦୁର୍ବୃତ୍ତମାନେ ଗୁଳି ଚଳାଇଥିବା ବେଳେ ମେଡିସିନ ଷ୍ଟୋର ମାଲିକ ତାଙ୍କୁ ବଞ୍ଚାଇବାକୁ ଆସିଥିଲେ। ଆଉ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ଫାୟାରିଂ କରି ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୁରୁତର ଡାକ୍ତର ଓ ମେଡିସିନ ଦୋକାନୀଙ୍କୁ ଖୋର୍ଦ୍ଧାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିସିନ ଦୋକାନୀଙ୍କର ଆଜି ସକାଳେ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ଡାକ୍ତର ଏବଂ ଔଷଧ ଦୋକାନୀଙ୍କୁ ଗୁଳିମାଡ଼ ଘଟଣାରେ ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଛି। ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ ହୋଇଛି। ଦୁଇଟି ଟିମ୍ରେ ଦୁଇ ଜଣ ଏସ୍ଡିପିଓ ଦାୟିତ୍ୱରେ ରହିବେ, ଆଉ ଦୁଇଟି ଟିମ୍ରେ ଦୁଇ ଜଣ ଅତିରିକ୍ତ ଏସ୍ପି ଦାୟିତ୍ୱରେ ରହିବେ। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଯେଉଁ କ୍ଲିନିକ୍ରେ ଗତକାଲି ଏହି ଗୁଳିକାଣ୍ଡ ଘଟଣା ଘଟିଥିଲା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅମିୟ। ଅମିୟ, ବର୍ତ୍ତମାନର ସେଠାର ଚିତ୍ର କ'ଣ ରହୁଛି? କିଛି ସୂଚନା ମିଳିଲାଣି କି? ସେଇ ଦୁଇ ଦୁର୍ବୃତ୍ତ କିଏ, କେଉଁ ଉଦ୍ଦେଶ୍ୟ ନେଇ ଏହି ଗୁଳିକାଣ୍ଡ କରିଥିଲେ, ଏହା ପଛରେ କାରଣ କ'ଣ, କିଛି ସୂଚନା ମିଳୁଛି?
ଦେଖନ୍ତୁ ମଧ୍ୟ, ଯଦି ପୁରା ଘଟଣା ଦେବା, ଗତକାଲି ସନ୍ଧ୍ୟାରୁ ସମୟ 12ଟା ବାଜିଲେ, ପାଖାପାଖି 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ବର୍ତ୍ତମାନ ସୁଦ୍ଧା ଗୋଟେ କଥା ଯଦି କହିବା, ପୋଲିସର ହାତ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି। ବର୍ତ୍ତମାନ ଆମେ ଅଛୁ କ୍ଲିନିକ୍ରେ ଅଛୁ, ଆପଣ ଦୃଶ୍ୟ ଦେଖିପାରୁଥିବେ। ମୋ କ୍ୟାମେରା ପର୍ସନ ଦୀପକ କହିବି, ଆପଣ ଯେଉଁ ତାଜା ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ଯେଉଁ କ୍ଲିନିକ୍ ସାମ୍ନାରେ ରକ୍ତ ଛିଟା ପଡ଼ିଥାଏ। ଗୋଟେ କଥା ଯଦି ମଧ୍ୟ ଆମେ ଆଲୋଚନା କରିବା, ଖୋର୍ଦ୍ଧା ସହରର ବା ଛାତି ଉପରେ ଯେଉଁଭଳି ଭାବରେ ଗୋଟେ ଗୁଳିକାଣ୍ଡ କରାଗଲା, ବର୍ତ୍ତମାନ ଗୋଟେ ଖୋର୍ଦ୍ଧାବାସୀଙ୍କୁ ଗୋଟେ ହତବାକ କରିଛି। ଯେଉଁ ଆତାୟୀମାନେ ଯେଉଁଭଳି ଆସି ଯେଉଁଭଳି ମୁଖା ପିନ୍ଧିଥିଲେ ଏବଂ ଆସି ସିଧାସଳଖ ଟାର୍ଗେଟ କରିଥିଲେ, ତ ଆମେ ମଧ୍ୟ ପୂର୍ବରୁ ଦେଖିଥିଲେ କେତେବେଳେ ପଥର ମାଫିଆ ରାଜ ଚାଲିଥିଲା, କେତେବେଳେ ବ୍ରାଉନ୍ ସୁଗାର ଜବତ ଥିଲା ଏବଂ ତାପରେ ଯେଉଁଭଳି ଗୁଳିମାଡ଼ ହେଲା, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି ଆମେ ଆକଳନ କରିବା, ବର୍ତ୍ତମାନ ଖୋର୍ଦ୍ଧାର ସ୍ଥିତି ମଧ୍ୟ ଅପରାଧିକ ଆଡ୍ଡାସ୍ଥଳୀ ପାଲଟିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ନେଇଛୁ, ପ୍ରତ୍ୟେକ ଦର୍ଶକ ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ୟା ପୂର୍ବରୁ ମଧ୍ୟ କିଛି ସମୟ ପୂର୍ବରୁ ଏସ୍ଡିପିଓ ଆସିଥିଲେ ଏବଂ କିଛି ଅଧିକ ତଦନ୍ତର ସହଯୋଗ କରିବା ପାଇଁ କିଛି ପଚରା ଉଚରା କରିଥିଲେ। ଟିକେ ପ୍ରତିକ୍ରିୟା ପ୍ରଥମେ ଟିକେ ନେଇଯିବା। ଘଟଣାକ୍ରମ କାଲି କ'ଣ ରହିଥିଲା ପୁରା?
ସାର୍, ପ୍ରଥମେ ଆମେ କ୍ଲିନିକ୍ରେ ଘଟଣା ଘଟିବା ପୂର୍ବରୁ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲୁ ସାର୍। ତ ସେ ସମୟରେ ଭାଇ ଆମର ଗେଟ୍ ପାଖରେ ଲୋକମାନଙ୍କୁ ଲାଇନ୍ କରିକି ଛାଡ଼ୁଥିଲେ। ବେଶୀ ଲୋକ ବି ନଥିଲେ, 4-5 ଜଣ ଲୋକ ଥିଲେ। ଗେଟ୍ ପାଖରେ ଜଣେ ଦୁଇ ଜଣ ଥିଲେ, ଆଉ ଭିତରେ ବି ଜଣେ ଦେଖାଯାଉଥିଲା ନା କ'ଣ। ସେ ସମୟରେ ଜଣେ ହଠାତ୍ ମାନେ ମଙ୍କି କ୍ୟାପ୍ ମଡ଼େଇ ଗୋଟେ ଲୋକ ଆସିଲା, ଯାହାକୁ କି ଆମେ ଅଧିକ ଫୋକସ୍ ଦେଇନୁ, କାହିଁକିନା ଆମେ ଆମ କାମରେ ସମସ୍ତେ ବ୍ୟସ୍ତ ଥିଲୁ। ତାପରେ ସିଏ ଆସିକି କେତେବେଳେ ସାର୍ ଗେଟ୍ ପାଖେ ଭାଇ ବି ଆମର ତାଙ୍କ ନମ୍ବର କରିବାରେ କି ଫୋନ୍ରେ ଲାଗୁଥିଲେ କି ଅନ୍ୟମନସ୍କ ଥିଲେ। ସେ ସମୟରେ ସେ ସାର୍ଙ୍କ ରୁମ୍ ଚାମ୍ବର ଭିତରକୁ ଏଣ୍ଟ୍ରି କରିଯାଇଛି, ଆଉ ସାର୍ଙ୍କୁ ସାର୍ 2 ରାଉଣ୍ଡ ଗୁଳି କରିଛି, ଭାଇଙ୍କି ବି ସାର୍ ଗୋଟେ ରାଉଣ୍ଡ ମାରିଛି। ବାହାରକୁ ଭାଇ ଯେତେବେଳେ ଏଣ୍ଟ୍ରି କରୁଥିଲେ, ମାନେ ସାର୍ଙ୍କୁ ମାରିକି ଆସିଲା ପରେ ଭାଇ ବାହାରକୁ ଯେତେବେଳେ ଭିତରକୁ ଯିବାକୁ ଚେଷ୍ଟା କଲେ, ସେ ସମୟରେ ଭାଇଙ୍କି ବି ସାର୍ ଗୁଳି କଲା। ତାପରେ ଲୋକ ଯେହେତୁ କମ୍ ଥିଲେ, ତାକୁ ଖସିଯିବାକୁ ମଧ୍ୟ ସୁବିଧା ହେଇଗଲା, ସେଥିପାଇଁ ସେ ଚାରିଆଡ଼େ ବନ୍ଧୁକ ଦେଖି।
ଗୋଟେ ବଡ଼ କଥା ରହିବ, ସାଙ୍ଗର ପୂର୍ବରୁ କ୍ଲିନିକଟା ରହିଥିଲା ଶ୍ରୀରାମନଗର ରହିଥିଲା, ଏଠୁ ନିକଟରେ ଏତିକି ସ୍ଥାନାନ୍ତରିତ ହେଇଛି। କିଛି ପୂର୍ବ ଶତ୍ରୁତା କିମ୍ବା ସେମିତି କିଛି ଅନୁମାନ କେମିତି?
ସାର୍, ସେମିତି ତ ଯୁକ୍ତିତର୍କ ରେଗୁଲାର ସାର୍, ନମ୍ବର କରିବାକୁ ହଉ କି ପେସେଣ୍ଟ ଦେଖାଇବାକୁ ହଉ ନେଇକି ରେଗୁଲାର କିଛି ନା କିଛି ହେଇଯାଏ ସାର୍। ସୋ ନର୍ମାଲ ଯୁକ୍ତିତର୍କ ହୁଏ, କମ୍ପ୍ରମାଇଜ୍ ହେଇଯାଏ, କିନ୍ତୁ ଏମିତି ବଡ଼ ଧରଣର ହେବ ବୋଲି ଆମେ କେହି ଜାଣିନଥିଲୁ ସାର୍।
ଆଉ ଗୋଟେ କଥା ଯଦି ଦେଖିବା, ଡକ୍ଟରଙ୍କର ବହୁତ ସୁନାମ ଧନ୍ୟ ଥିଲା, ସେ ବହୁତ ଭଲ ମିଳାପି ଥିଲେ, ଲୋକଙ୍କୁ ଭଲ ଟ୍ରିଟମେଣ୍ଟକୁ ମାନେ ବ୍ୟବହାର କରୁଥିଲେ, କିନ୍ତୁ ଏହାପରେ ମଧ୍ୟ ଗୁଳି କରାଗଲା, ତ କୌଣସି ଜଣାପଡ଼ୁଛି ପୂର୍ବ ଶତ୍ରୁତା କାରଣ ହେଇପାରେ କି?
ସାର୍, ଆମେ ସେ ବାବଦରେ ନିଶ୍ଚିତ ହୋଇ କିଛି କହିପାରିବୁନି, ଥାଇପାରେ, କିନ୍ତୁ ସିଓର ନୁହଁ ଆମେ ସାର୍।
ମଧୁ, ଏଇ ଦୃଶ୍ୟ ଦେଖୁଥିବ ସିଧାସଳଖ, ଇଏ ହେଉଛି ସେଇ ଔଷଧ କାଉଣ୍ଟର ଯେଉଁଥିରେ କି ସନ୍ତୋଷ ଯାହାଙ୍କର କି ମୃତ୍ୟୁ ଘଟିଛି। ସିଧାସଳଖ ଗୁଳି ଘଟିଛି, ସିଧାସଳଖ ଯାଇ ପହଞ୍ଚିଥିଲେ, ଡକ୍ଟର ବଞ୍ଚିବା ପାଇଁ ଯାଇଥିଲେ। ବର୍ତ୍ତମାନ ଯଦିଓ ଡକ୍ଟର ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ଅଛନ୍ତି, କିନ୍ତୁ ସନ୍ତୋଷ ସାହୁଙ୍କ ମୃତ୍ୟୁ ଘଟିଛି। ସିଧାସଳଖ ପ୍ରତ୍ୟେକ ଦୋଷୀ କଥା ବନ୍ଧୁ, ଆମେ ଗୋଟେ କଥା ଯଦି ଆକଳନ କରିବା ବା ପ୍ରତ୍ୟେକ ଗୋଟେକୁ ଆମେ ଟିକେ ଏନାଲିସିସ୍ କରିବା, କୋଉଠି ନା କୋଉଠି ଗୋଟେ କଥା ଆମେ କହିପାରିବା, ଡକ୍ଟର ବହୁତ ଶାନ୍ତ ଭାବରେ ଥିଲେ, ବହୁତ ମେଳାପି ଥିଲେ, ଭଲ ବିଶେଷଜ୍ଞ ଭାବରେ ତାଙ୍କର ମଧ୍ୟ ସୁନାମ ରହିଥିଲା। କିନ୍ତୁ ଗୋଟେ କଥା ଯଦି ଦେଖିବା, ଯଦିଓ ସ୍ୱାଭାବିକ କଥା ଆମେ ଦେଖିଛୁ ବି ରୋଗୀ ଏବଂ ଡକ୍ଟର ଭିତରେ ବାଚସ୍ପତି ହୁଏ, କିନ୍ତୁ ଯଦିଓ ଚିତ୍ର ସ୍ପଷ୍ଟ ହୋଇନି, ବର୍ତ୍ତମାନ ପୋଲିସ ସ୍ପଷ୍ଟ କରେନି କାରଣ କ'ଣ। ଅନୁମାନ କରାଯାଉଛି ଯେ ଯୁକ୍ତିତର୍କ କେଉଁ କାରଣ ମଧ୍ୟ ଗୁଳିକାଣ୍ଡର ଗୋଟେ ସୂଚନା ମିଳିଛି। କିନ୍ତୁ ଏଇ କଥା ଆମେ କହିପାରିବା ଯେ ଖୋର୍ଦ୍ଧା ଛାତି ଉପରେ ଯେଉଁଭଳି ଭାବରେ ଗୋଟେ ଗୁଳିକାଣ୍ଡ ଘଟିଛି, ବର୍ତ୍ତମାନ ଖୋର୍ଦ୍ଧାବାସୀ ଗୋଟେ ସ୍ତବ୍ଧ କରିଛି। ମଧୁ।
ନିହାତି ଭାବରେ ଅମିୟ, ଯେଉଁଭଳି ଭାବରେ ଘଟଣା ଘଟିଛି ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ କେଉଁ କାରଣକୁ ନେଇ ଗୁଳିମାଡ଼ ଘଟିଛି। ଚିକିତ୍ସାକୁ ନେଇ କୌଣସି ରୋଗୀ ଅସନ୍ତୁଷ୍ଟ ରହିଥିଲେ ଯାହାଫଳରେ ଡାକ୍ତରଙ୍କ ଉପରକୁ ଏ ଗୁଳିମାଡ଼ କରିଛନ୍ତି, ନା ପୂର୍ବରୁ କିଛି ବ୍ୟକ୍ତିଗତ ଶତ୍ରୁତା ଡାକ୍ତରଙ୍କ ସହିତ କାହାର ରହିଥିଲା ଯାହାଫଳରେ ଗୁଳିମାଡ଼ ଘଟିଛି। କିନ୍ତୁ ଡାକ୍ତରଙ୍କୁ ତ ଗୁଳି ହୋଇଥିଲା, ଦୋକାନୀ ମାଲିକ ଯେତେବେଳେ ସେ ତାଙ୍କୁ ବଞ୍ଚାଇବାକୁ ଯାଇଥିଲେ ସେତେବେଳେ ତାଙ୍କୁ ମଧ୍ୟ ଗୁଳିମାଡ଼ ହୋଇଛି ଏବଂ ଦୁଃଖର ଖବର ଯେ ଆଜି ସକାଳୁ ଦୋକାନୀ ସନ୍ତୋଷ ସାହୁଙ୍କର ମୃତ୍ୟୁ ହୋଇଛି। ଚାରୋଟି ଟିମ୍ ପୋଲିସ ଗଠନ କରିଛି ଅମିୟ, ବର୍ତ୍ତମାନ ସୁଦ୍ଧା ଟିମ୍ ଯାଇ ଘଟଣାସ୍ଥଳ ପରିଦର୍ଶନ କଲାଣି, ସେଠାକୁ ଯାଇ କିଛି ଛାନଭିନ ଆରମ୍ଭ କଲାଣି ଟିମ୍।
ଦେଖନ୍ତୁ ମଧୁ, ଏଇଟା ଗୋଟେ ସ୍ପଷ୍ଟ କଥା ଯେ ଯେତେବେଳେ ଏତେ ବଡ଼ ଗୋଟେ ଘଟଣା ଘଟିଛି, ବର୍ତ୍ତମାନ ଆକୁ ପୋଲିସ ପ୍ରଶାସନ ଆକୁ ଗୋଟେ ଗୁରୁତ୍ୱ ନେଇଛି। ଏମିତି ଆମେ ଦେଖୁଥିଲେ ଯେ ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇଛି, ଏସ୍ଡିପିଙ୍କ ନେତୃତ୍ୱରେ 2 ଜଣ ଏବଂ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଏସ୍ପି ଟିମ୍ ଗଠନ କରାଯାଇଛି। କିନ୍ତୁ କିଛି ସମୟ ପୂର୍ବରୁ ମଧ୍ୟ ନିଜେ ଏସ୍ଡିପିଓ ଆସିଥିଲେ ଏବଂ କିଛି ପଚରାଉଚରା କରୁଥିଲେ। ତ ଆମେ ଏଇଠୁ ଗୋଟେ ଆକଳନ କରିପାରିବା, ଯଦିଓ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି, କିନ୍ତୁ କୌଣସି ନା କୌଣସି ମଧ୍ୟ ପୋଲିସ ଯେତେ ଶୀଘ୍ର କେସ୍କୁ ସମାଧାନ କରିବ ତାକୁ ନେଇ ଟିକେ ତତ୍ପର ଦେଖାଇଛି। କିନ୍ତୁ ବାସ୍ତବିକ ଯଦି ପୁରା ଘଟଣା ଦେଖିବା, ପାଖାପାଖି ସନ୍ଧ୍ୟା 6ଟାରୁ ଦିନ 12ଟା ବାଜିଲାଣି, ତ ଏପର୍ଯ୍ୟନ୍ତ ଯଦି ଆମେ ଆକଳନ ଦେଖିବା ସେଭଳି କିଛି ବିଶେଷ କିଛି ଗୋଟେ ଅଗ୍ରଗତି ହେଇଥିବା ନଜରକୁ ଆସୁନି। ମଧୁ।
ନିହାତି ଭାବରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ପୋଲିସ ହାତରେ ପହଞ୍ଚି ପାରିନାହିଁ। ସିସିଟିଭି ଫୁଟେଜ ଆଧାରରେ ଯଦିଓ ପୋଲିସ ତଦନ୍ତ କରୁଛି, କିନ୍ତୁ ଯେହେତୁ ମଙ୍କି କ୍ୟାପ୍ ଲଗାଇଥିଲେ ଦୁର୍ବୃତ୍ତ, ଜଣେ ହେଲମେଟ୍ ପିନ୍ଧିଥିଲେ, ତେଣୁ ପୋଲିସ କୌଣସି ପ୍ରକାର ସୁରାଗ ଏ ପର୍ଯ୍ୟନ୍ତ ପାଇପାରିନାହିଁ। କେଉଁ କାରଣକୁ ନେଇ ଗୁଳିକାଣ୍ଡ ଘଟିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଖବର ଉପରେ ନଜର ରଖନ୍ତୁ ଅମିୟ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମିରଞ୍ଜନ ସିଂ, ଯିଏକି ପାଖ ଦୋକାନୀଙ୍କ ସହିତ ଆଲୋଚନା କରୁଥିଲେ, ଯିଏ ଗତକାଲିର ଘଟଣା ସମୟରେ ସେଠାରେ ଉପସ୍ଥିତ ରହିଥିଲେ। ସନ୍ଧ୍ୟା 6ଟା ସମୟରେ ଯେଉଁଭଳି ଭାବରେ ଖୋର୍ଦ୍ଧାରେ ଏ ଗୁଳିକାଣ୍ଡ ଘଟିଛି ତାହା ସାରା ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି।